ଶୁଭ ସକାଳ। ଆଜି 2 ତାରିଖ ଜାନୁଆରୀ ମାସ, ରବିବାର। ଆଜି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଏଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମ ନ୍ୟୁଜ୍ ଅପଡେଟ୍ଟି ହେଉଛି, ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଆଗରୁ ସାରି ଦିଅନ୍ତୁ ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତିକୁ ଅପେକ୍ଷା କରିଥିବା 12 କୋଟି ଚାଷୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କୁ ନୂଆ ବର୍ଷରେ ଉପହାର ଦେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦ୍ୱିପହର 12:30ରେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ। ଦେଖିବା ପରବର୍ତ୍ତୀ ଖବର। ଇସାରା ଦେଲେ ମନ୍ତ୍ରୀ, ଲକଡାଉନ ସଟଡାଉନ ପାଇଁ ପ୍ରସ୍ତୁତ ସରକାର। ଧୀରେ ଧୀରେ କାୟା ବିସ୍ତାର କରିବାରେ ଲାଗିଛି ଓମିକ୍ରନ୍। ଏହା ଏତେ ମାରାତ୍ମକ ଯେ ଚାହୁଁ ଚାହୁଁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ନିଜର ପଞ୍ଝା ମେଲାଇ ଦେଉଛି, ଯାହାକୁ ନେଇ ଚିନ୍ତାରେ କେନ୍ଦ୍ର ଓ ସବୁ ରାଜ୍ୟର ସରକାର। ଆଉ ଏହାରି ମଧ୍ୟରେ ମହାରାଷ୍ଟ୍ରର ଜଣେ ମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି ଯେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଯେଉଁ ହିସାବରେ ମାଡ଼ି ଚାଲୁଛି, ତାହାକୁ ଦେଖିଲେ ଲକଡାଉନ ଓ ସଟଡାଉନ କରିବା ହିଁ ଏକମାତ୍ର ଉପାୟ। ଏବେ ଦେଖିବା ପରବର୍ତ୍ତୀ ଖବର। ନୂଆ ବର୍ଷରେ ଖୁସି ଖବର, କମିଲା ଗ୍ୟାସ୍ ଦର। ନୂଆ ବର୍ଷରେ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ରାଷ୍ଟ୍ରୀୟ ତୈଳ ବିପଣନକାରୀଙ୍କ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ଓଜନର ବ୍ୟବସାୟିକ ସିଲିଣ୍ଡର ପିଛା ମୂଲ୍ୟ 102 ଟଙ୍କା 50 ପଇସା ହ୍ରାସ କରିଛନ୍ତି। ବର୍ତ୍ତମାନ ବ୍ୟବସାୟିକ ସିଲିଣ୍ଡର ପିଛା ମୂଲ୍ୟ 1998 ଟଙ୍କା ନିର୍ଦ୍ଧାରିତ ହୋଇଛି। ଏହା ରେଷ୍ଟୁରାଣ୍ଟ ଏବଂ ଖାଦ୍ୟ ପଦାର୍ଥ ବିକ୍ରି କରୁଥିବା ଦୋକାନୀଙ୍କ ପାଇଁ କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେବ ବୋଲି କୁହାଯାଉଛି। ଏବେ ଦେଖିବା ପରବର୍ତ୍ତୀ ଖବର। 6 ବର୍ଷରେ ସୁନା ମୂଲ୍ୟରେ ସବୁଠୁ ବଡ଼ ହ୍ରାସ। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଶୁକ୍ରବାର ଦିନ ସୁନା ମୂଲ୍ୟ 198 ଟଙ୍କା ହାସଲ କରିଛି ଏବଂ 10 ଗ୍ରାମ ସ୍ତରରେ 48,083 ଟଙ୍କାରେ ବନ୍ଦ ହୋଇଛି। ଅବଶ୍ୟ ଏହି ବୃଦ୍ଧି 6 ବର୍ଷ ମଧ୍ୟରେ ଏହାର ସବୁଠାରୁ ବଡ଼ ପତନ ପାଇଁ ପର୍ଯ୍ୟାପ୍ତ ନୁହେଁ, କାରଣ ୟେଲୋ ମେଟାଲ 2021 ବର୍ଷ ଶେଷ ହୋଇ ଚଳିତ ବର୍ଷ 4 ପ୍ରତିଶତରୁ ଅଧିକ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ନିୟମିତ ହେଲେ 8102 ଜଣ କନିଷ୍ଠ ଶିକ୍ଷକ। 11,000 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଛି, ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। 8102 ଜଣ କନିଷ୍ଠ ଶିକ୍ଷକ ନିୟମିତ ହୋଇଥିବା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, 2015 ମସିହା ଜାନୁଆରୀରେ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକଙ୍କୁ ଗଣଶିକ୍ଷା ବିଭାଗ ଆଜି ନିୟମିତ କରିଛି। 6 ବର୍ଷ 11 ମାସ ପରେ ଏମାନଙ୍କୁ ନିୟମିତ କରାଯାଇଛି। ଏହା ଭିତରେ 40,052 ଜଣ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। 15ରୁ 18 ବର୍ଷଙ୍କୁ ଟିକାକରଣ ପାଇଁ ଆଜିଠୁ ପଞ୍ଜୀକରଣ, ଜାଣନ୍ତୁ ରେଜିଷ୍ଟ୍ରେସନ ପ୍ରକ୍ରିୟା। ନୂଆ ବର୍ଷରେ ନୂଆ ଅଭିଯାନ। ଆସନ୍ତା 3 ତାରିଖରୁ ଦେଶବ୍ୟାପୀ ଆରମ୍ଭ ହେବ 15ରୁ 18 ବର୍ଷ ବର୍ଗରେ କୋଭିଡ ଟିକାକରଣ। ଏଥିପାଇଁ ଆଜିଠୁ ଆରମ୍ଭ ହେବ ପଞ୍ଜୀକରଣ। ଏଥିପାଇଁ କୋୱିନ୍ ପୋର୍ଟାଲରେ ଆରମ୍ଭ ହେବ ରେଜିଷ୍ଟ୍ରେସନ। 15ରୁ 18 ବର୍ଷ ବୟସ୍କଙ୍କୁ କେବଳ କୋଭାକ୍ସିନ୍ ଟିକା ଦେବାକୁ ଅପସନ୍ ରହିଛି। ଘରେ ବସି ସ୍ଲଟ୍ ବୁକିଂ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ବଦଳିଲା ବ୍ୟାଙ୍କର ବଡ଼ ନିୟମ। ଏଣିକି 10,000ରୁ ଅଧିକ ଟଙ୍କା ଜମା କଲେ ଲାଗିବ ଚାର୍ଜ। ଆଜିଠାରୁ ନୂଆ ବର୍ଷ ଆରମ୍ଭ ହୋଇଛି। ଏହା ସହିତ ଅନେକ ନିୟମରେ ପରିବର୍ତ୍ତନ ହୋଇଛି। ଏହି କ୍ରମରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ଗ୍ରାହକମାନଙ୍କୁ ଶକ୍ତ ଝଟକା ଲାଗିଛି। ଆଜିଠାରୁ ଏହି ବ୍ୟାଙ୍କର ଆକାଉଣ୍ଟଧାରୀଙ୍କୁ ଏକ ଲିମିଟରୁ କ୍ୟାସ୍ ଉଠାଇବା ଓ ଜମା କରିବା ଉପରେ ଚାର୍ଜ ପଡ଼ିବ। ସୂଚନାଯୋଗ୍ୟ ଯେ ଆଇପିବିରେ ତିନିଟି ପ୍ରକାରର ସେଭିଂ ଆକାଉଣ୍ଟ ଖୋଲାଯାଉଛି। ଦେଖିବା ପରବର୍ତ୍ତୀ ଖବର। କ୍ଲାସରୁମ୍ରେ ଶିକ୍ଷକଙ୍କୁ ମୋବାଇଲ ମନା। ଶ୍ରେଣୀକୁ ଯିବା ସମୟରେ ଶିକ୍ଷକ ମୋବାଇଲ ନେଇପାରିବେନି। ଯଦି ନେବେ, ତେବେ ଫୋନ୍ ସୁଇଚ୍ ଅଫ୍ କରିବେ। ପିଲାଙ୍କ ପାଠପଢ଼ା ବେଳେ ଶିକ୍ଷକଙ୍କ ମୋବାଇଲ ଫୋନ୍ ବନ୍ଦ ରହିବ। ପିଲାଙ୍କ ପାଠପଢ଼ାକୁ ନେଇ ଏମିତି କିଛି ନିୟମ ଆଣିବାକୁ ରାଜ୍ୟ ସରକାର ବିଚାର କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଚଳିତ ବର୍ଷ ଆରମ୍ଭ ହେବ 5G ସେବା। ଚଳିତ ବର୍ଷ ଆରମ୍ଭ ହେବାକୁ ଯାଉଛି 5G ସେବା। ଏନେଇ ଟେଲିକମ୍ ମନ୍ତ୍ରାଳୟ ଘୋଷଣା କରିଛି। 2022 ମଧ୍ୟଭାଗରେ ଭାରତରେ 5G internet ସେବା ଆରମ୍ଭ ହେବ। ପ୍ରାରମ୍ଭରେ 13ଟି ସହରରେ ଏହି ସେବା ଯୋଗାଇ ଦିଆଯିବ। ଏଥିମଧ୍ୟରେ ଅହମ୍ମଦାବାଦ, ବେଙ୍ଗାଲୁରୁ, ଚଣ୍ଡିଗଡ଼, ଚେନ୍ନାଇ, ଦିଲ୍ଲୀ, ଗାନ୍ଧୀନଗର, ଗୁରୁଗ୍ରାମ, ହାଇଦ୍ରାବାଦ, ଜାମନଗର, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ ଏବଂ ପୁନେ ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ଶ୍ରୀମନ୍ଦିରରେ ବଉଳ ଅମାବାସ୍ୟା ପାଳନ ହେବ। ରବିବାର ଶ୍ରୀମନ୍ଦିରରେ ବକୁଳ ଅମାବାସ୍ୟା ନୀତି ପାଳିତ ହେବ। ରୀତିନୀତି ଅନୁସାରେ ମହାପ୍ରଭୁଙ୍କଠାରେ ଲାଗି ହେବ ବଉଳ। ବଉଳ ପଡ଼ି ତିଆରି କରାଯାଇଥିବା ଗଇଁଠା ପିଠା ମହାପ୍ରଭୁଙ୍କଠାରେ ଅର୍ପଣ କରାଯିବ। ବଉଳ ଗଇଁଠା ଲାଗି ହେବ ମହାପ୍ରଭୁଙ୍କ ନିକଟରେ ଏବଂ ମହାପ୍ରଭୁଙ୍କୁ ଲାଗି ହେବ ରତ୍ନଚିତା। ଏନେଇ ପୂଜାପଣ୍ଡା ପତି ମହାପାତ୍ର ଠାକୁରଙ୍କୁ ବନ୍ଦାପନା କରିବା ନୀତି ରହିଛି। ପ୍ରତିଦିନ ଏହିପରି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ